ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହେଲ୍ଦି ଆଉ ଟେଷ୍ଟି ବିନା ପିଆଜ ରସୁଣ ବାଲା, ମାନେ ପୂଜା ବ୍ରତରେ, ଯେକୌଣସି ପୂଜା ବ୍ରତରେ ବି ଏହି ରେସିପିଟା ବନେଇ ଖାଇପାରିବେ। ଚାଲନ୍ତୁ ବନେଇବା। ମାନେ ବାହାରଟା ପୁରା ଖାସ୍ତା କୁଡ଼କୁଡ଼ିଆ, ପୁରା ଏତେ ଟେଷ୍ଟ, ବାଦାମର ଟେଷ୍ଟ ବି ବହୁତ ଟେଷ୍ଟ ଲାଗେ। ନିଶ୍ଚିତ ଥରେ ଟ୍ରାଏ କରିବେ। ଚାଲନ୍ତୁ ରେସିପି ବନେଇବା। ମୁଁ ଏଇଠି ନେଇଛି ଗୋଟେ ଗିନା ଶାଗୁ। ଛୋଟ ଦାନା ଶାଗୁ ନେଇଛି। ତାକୁ 15-20 ମିନିଟ୍ ଆଗରୁ ପାଣିରେ ବତୁରେଇ ଦେଇଥିଲି। ଏଠି ଦୁଇଟି ଆଳୁ ବି ସିଝେଇକି ରଖିଛି। ବାଉଲରେ ଏବେ ଶାଗୁ ଆଉ ଆଳୁକୁ ଦେଇଦେବା। ଆଳୁକୁ ମୁଁ ଏଠି ଗ୍ରେଟ୍ କରି ନେଇଛି, ସିଝା ଆଳୁକୁ। ଆଉ ଗୋଟେ ଅଳ୍ପ ଟିକେ ଅଦା ଏଠି ନେଇଛି, ଅଦାକୁ ବି ଗ୍ରେଟ୍ କରିଦେବା। ଦୁଇରୁ ତିନୋଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ସେଥିରେ ଆଡ଼୍ କରିଦେବା। ତାପରେ ଧନିଆ ପତ୍ର ବି କାଟିକି ରଖିଥିଲି, ଆଡ଼୍ କରିଦେବା। ଏଠି ଭଜା ବାଦାମକୁ ତାକୁ ଭାଜିକିରି ତାକୁ ଗୁଣ୍ଡ କରି ନେଇଛି। ଦେଖନ୍ତୁ, ତା ଚୋପା ଛଡ଼େଇକିରି ଗୁଣ୍ଡ କରି ନେଇଛି ଟିକେ। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଏଥିରେ ଏବେ ଦେବା, ଗୋଲମରିଚର ଗୁଣ୍ଡ। ତାପରେ ଚାଟ୍ ମସଲା ଗୋଟେ ଚାମଚ ଆଡ଼୍ କରିଦେବା। ତାପରେ ଏଠି ମୁଁ ନେଇଛି ଲେମ୍ବୁ ଗୋଟେ ଫାଳେ ନେଇଛି, ଲେମ୍ବୁ ଫାଳେ ନେଇଛି, ତା ରସକୁ ଆଡ଼୍ କରିଦେବା। ତାପରେ ଏବେ ଏସବୁକୁ ଭଲ ଭାବେ ମିଶାଇ ଦେବା, ଚକଡ଼ି ଦେବା, ଚକଡ଼ିଲା ଟାଇପ୍ର ଟିକେ କରିଦେବା, ମିଶାଇ ଦେବା। ସମାନ ହେଇଗଲା ପରେ ଦେଖନ୍ତୁ, ଏଠି ମୋ ହାତରେ ଗୋଲ ଗୋଲ ସେପ୍ ବନେଇ ଏମିତି ର ସେପ୍ ଦେଇଛି। ଯେକୌଣସିର ବି ସେପ୍ ଦେଇପାରିବେ। ମୁଁ ଦୁଇ ପ୍ରକାର ସେପ୍ ଦେଇଛି, ଏମିତି ଗୋଲର ଗୋଟେ ଆଉ ଗୋଟେ ତ୍ରିଭୁଜ ଟାଇପ୍ର ଗୋଟେ ସେପ୍ ଦେଇଦେଇଛି। ପ୍ରଥମେ ଏମିତି ଗୋଟେ ତାୱାରେ ଅଳ୍ପ ତେଲ ଦେଇ ପ୍ରଥମେ ଏହି ମାନେ ଶାଗୁର ବରାକୁ ଆଡ଼୍ କରିବା। ତାପରେ ଟିକେ ସମୟ ଗଲା ପରେ ଆର ପଟଟା ବି ଓଲଟେଇ ଦେବା। ଗୋଲ୍ଡେନ୍ କଲର୍, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏବେ ମୁଁ ବାହାର କରିନେଉଛି, ହେଇଗଲାଣି ଆମର ଶାଗୁ ବରା। ତାପରେ ମୁଁ ଏବେ ଦେଖନ୍ତୁ, ତ୍ରିଭୁଜର ସେପ୍ ଦେଇ ମୁଁ ଏବେ ଏଇ ଟାଇପ୍ର ବି ବନାଇ ନେଉଛି। ଯେକୌଣସିର ସେପ୍ ବି ଆପଣମାନଙ୍କ ଇଚ୍ଛା ଦେଇପାରିବେ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ଆଉ ବାଦାମର ଫ୍ଲେଭର୍ ଯେଉଁ ଟେଷ୍ଟରେ ଦିଏ, ମାନେ ଖାଇଲେ ତାର ବାଦାମର ଫ୍ଲେଭରଟା ଭଲ ଆସେ। ତାପରେ ଏବେ ଦେଖନ୍ତୁ, ଏଟା ବି ହେଇଗଲାଣି, ଆମେ ବାହାର କରିନେବା। ମୁଁ ଏବେ ପ୍ଲେଟ୍ରେ ବାହାର କରିନେଉଛି ଗରମ ଗରମ ଆମର ଶାଗୁ ବରା। ଆପଣମାନେ ଅଳ୍ପ ତେଲ ଦେଇ ଖାଲି ତାୱାରେ ଭାଜିଲେ ବି ବହୁତ ଟେଷ୍ଟ ଲାଗିବ। ହେଲ୍ଦି ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ସେପରି ବନାନ୍ତୁ। ଏବେ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେତେ ପୁରା ବାହାରଟା ପୁରା ରୋଷ୍ଟ ହେଇ କୁଡ଼କୁଡ଼ ଲାଗେ, ତାପରେ ଭିତରଟା ପୁରା ସଫ୍ଟ, ଆଉ ଖାଇଲେ ତା ବାଦାମର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।